ଟିଭିକୁ ପ୍ରଥମେ ନଜର ପକାଇ ନେବା ସେଇ ଖବର, ଯେଉଁ ଖବର ଉପରେ ଆମେ ଦିନ ତମାମ ବା 2 ଦିନ ଧରି ପୁରା ତର୍ଜମା କରିଚାଲିଛୁ ଏବଂ କିଭଳି ଜଣେ ମହିଳାଙ୍କୁ ନ୍ୟାୟ ମିଳିବ, ପ୍ରତିଜ୍ଞା ଟିଭି ଆରମ୍ଭ କରିଛି ତାର ପ୍ରୟାସ। ଯେମିତି ଗତକାଲିଠାରୁ ଜଣେ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲା ପୋଲିସ ଏବଂ ଟାଉନ ଥାନା ପର୍ଯ୍ୟନ୍ତ ଘୁରି ବୁଲୁଥିଲେ ନ୍ୟାୟ ପାଇଁ। କାରଣ ଥିଲା ଏଇଆ ଯେ ତାଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଉପଜିଲ୍ଲାପାଳଙ୍କ ପିଅନ ସୁର ସ୍ୱାଇଁ ଅର୍ଥ ପ୍ରଲୋଭନ ଦେଖାଇ ତାଙ୍କ ଇଜ୍ଜତ ଲୁଟିଥିଲେ ଏବଂ ତାଙ୍କୁ ଚାକିରି କରାଇଦେବା କଥା କହି ବାଙ୍ଗାଲୋର ନେଇ 15 ଦିନ କାଳ ତାଙ୍କ ସହିତ ରାତି ରାତି ବିତାଇବା ଏବଂ ତାଙ୍କ ଜୀବନ ସହିତ ଖେଳ ଖେଳିବା ପ୍ରସଙ୍ଗକୁ ନେଇ ବେଶ ଚର୍ଚ୍ଚାକୁ ଆସିଥିଲା। ତ ଏଇ ଘଟଣା ଯେତେବେଳେ ସେ କାଲି ଆସି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ, କାଲି ହିଁ ଥିଲା ନୂତନ ଜିଲ୍ଲାପାଳଙ୍କର ଯୋଗଦାନ। ତ ଏଇ ନୂତନ ଜିଲ୍ଲାପାଳଙ୍କ ଯୋଗଦାନ ଦିନରେ ଏଭଳି ଘଟଣା ଘଟିବା ବୋଧହୁଏ ସାଧାରଣରେ ବେଶ ଚର୍ଚ୍ଚା ହୋଇଥିଲା। ଚର୍ଚ୍ଚା ହେଉଥିଲା ଯେ ଜିଲ୍ଲାପାଳ ଆଜି ଯୋଗ ଦେଇଛନ୍ତି ସତ, ହେଲେ ଉପଜିଲ୍ଲାପାଳଙ୍କର ପିଅନ ଦେଇଛନ୍ତି ଏକ ନୂତନ ଉପହାର, ଯେଉଁ ଉପହାର ଥିଲା ଯେ ମହିଳାଙ୍କୁ ବଳାତ୍କାର, ଯେ ମହିଳାଙ୍କୁ ନିର୍ଯାତନା, ମହିଳାଙ୍କୁ ଶୋଷଣ, ମହିଳାଙ୍କୁ ଯୌନ ନିର୍ଯାତନା। ତ ଏଭଳି ଅଭିଯୋଗ ଆସିବା ପରେ ସାଧାରଣରେ ବେଶ ଚର୍ଚ୍ଚାକୁ ଆସିଥିଲେ ଏଇ ସୁର ପିଅନ। ତ ଏଇ ସୁର ପିଅନ ଉପଜିଲ୍ଲାପାଳଙ୍କର ଜଣେ ପିଅନ କାର୍ଯ୍ୟରତ ଭାବରେ କାମ କରୁଥିଲେ। ତେବେ ଜଣେ ମହିଳା ମହାକାଳପଡ଼ା ଅଞ୍ଚଳର, ଯିଏକି 2 ବର୍ଷ ହେବ ଅଙ୍ଗନବାଡ଼ି ଚାକିରି କରିଥିଲେ ସତ, ହେଲେ ଚାକିରିରୁ ନିବୃତ୍ତ ରହିଥିଲେ ଏବଂ ସେହି ଚାକିରି କିଭଳି ପୁନରାବୃତ୍ତି ହେବ, ଏଥିପାଇଁ ଉପଜିଲ୍ଲାପାଳଙ୍କୁ ଆସୁଥିଲେ ବାରମ୍ବାର ଦେଖା କରିବାକୁ। ହେଲେ ଏହି ସୁର ପିଅନ ଦେଖା କରାଇ ଦେଉନଥିବାର ସେ ଅଭିଯୋଗ ଆଣିଥିଲେ ଏବଂ ଏହାପରେ ସୁର ପିଅନ ତାଙ୍କୁ ଚାକିରି କରାଇଦେବାର ମୋହ ଦେଖାଇଥିଲା। ଏମିତିକି କହିଥିଲା, ଜିଲ୍ଲାପାଳ ହେଉଛନ୍ତି ତାଙ୍କ ଲୋକ, ସେ ଜିଲ୍ଲାପାଳଙ୍କ ପାଖରେ କାମ କରୁଛି ଏବଂ ସେ ଯାହା ଚାହିଁବ ତାହା ହିଁ କରିପାରିବ। ଏମିତିକି ଜିଲ୍ଲାପାଳଙ୍କୁ କହି ତାର ଚାକିରି କରାଇଦେବା ସହ 2 ଲକ୍ଷ ଟଙ୍କା ଦେବା ପାଇଁ ମଧ୍ୟ ପ୍ରଲୋଭନ ଦେଖାଇଥିଲା। ତ ଏସବୁ ଘଟଣା ଭିତରେ ଛନ୍ଦି ହୋଇ ପଡ଼ିଥିଲେ ସେଇ ଅସହାୟ ମହିଳା ଜଣକ। ଶେଷରେ ମହିଳାଙ୍କୁ ନେଇଯାଇଥିଲା ତାର ଦେହର ଭୋକ ମେଣ୍ଟାଇବା ପାଇଁ। ବୟସ ସିନା ଚାଲି ଯାଇଥିଲା, ହେଲେ ଦେହର ଭୋକ ମେଣ୍ଟି ନଥିଲା। ସେଇ ସୁର ପିଅନ ମହିଳା ଜଣକୁ କଟକ ଭୁବନେଶ୍ୱର ମଧ୍ୟବର୍ତ୍ତୀ ରାସ୍ତାରେ ଏକ ପାନ୍ଥ ନିବାସରେ ଗୋଟେ ରାତି ବିତାଇବା ପରେ ପୁଣି ନେଇଯାଇଥିଲା ବାଙ୍ଗାଲୋରକୁ। 15 ଦିନ କାଳ ଜୀବନ, 15 ଦିନ କାଳ ଏକାଠି ହୋଇ ରହିଥିଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖି। ହେଲେ ସୁର କହିଥିଲା ସେ ଥିଲା ଝିଅ ତାର। ହେଲେ ଏଭଳି ସମ୍ପର୍କ ଭିତରେ କିଭଳି ଛନ୍ଦି ହୋଇଯାଇଥିଲେ ମହିଳା, ତାହା ବି ସେ ଜାଣିନଥିଲେ। ତ ଏସବୁ ଘଟଣା ପରେ ଯେତେବେଳେ ସୁର ପିଅନଙ୍କୁ ଆସି ମହିଳା ଜଣକ ଏବେ ଦାବି କରନ୍ତି ଚାକିରି ପାଇଁ, ସୁର ପିଅନ କହନ୍ତି ଚାକିରି ନାହିଁ, 15 ଦିନ କ'ଣ ଚାକିରି ମିଳିପାରେ? ତ ଚାକିରି ମିଳିବାକୁ ହେଲେ ଆଉ 15 ଦିନ ରହିବାକୁ ହେବ। ଏମିତିକି ଟଙ୍କା ଦେବାକୁ ବି ଫାଙ୍କି ଦେଇଛନ୍ତି ସୁର, ଯାହାକୁ ନେଇ ଏବେ ବେଶ ସମସ୍ୟାରେ ପଡ଼ିଥିଲେ ଏ ମହିଳା ଜଣକ। ନ୍ୟାୟ ପାଇଁ ଆସିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, ହେଲେ ନ୍ୟାୟ ଦେବ କିଏ? ଯେଉଁ ଜିଲ୍ଲାପାଳ ନ୍ୟାୟ ଦେବା କଥା, ସେଇ ଜିଲ୍ଲାପାଳଙ୍କ ଯୋଗଦାନ ଦିନ ଏଭଳି ଘଟଣା ଘଟିଛି, ଯାହାକୁ କୁହାଯାଉଛି ଯେ ଜିଲ୍ଲାପାଳଙ୍କୁ ଇଏ ଉପଜିଲ୍ଲାପାଳଙ୍କ ପିଅନର ଏକ ବଡ଼ ଉପହାର, ଯାହା ଏକ ଲଜ୍ଜାଜନକ ବିଷୟ। ତେବେ ଏହି ଘଟଣାକୁ ନେଇ ମହିଳା ଜଣକ ଟାଉନ ଥାନାର ଦ୍ୱାରସ୍ଥ ବି ହୋଇଥିଲେ। ହେଲେ ଟାଉନ ଥାନା ପ୍ରଥମେ ଅଭିଯୋଗ ରଖିବାକୁ ସିଧାସଳଖ ଭାବରେ ମନା କରିଦେଇଥିଲା। କାରଣ ଟାଉନ ଥାନା କହିଥିଲା ଏହି ଅଭିଯୋଗ ମହାକାଳପଡ଼ା ଥାନାରେ କରିବାକୁ। ହେଲେ ମହିଳା ଜଣକ ବେଶ ପ୍ରତିବାଦ ମଧ୍ୟ କରିଥିଲେ ଏଇଥିପାଇଁ ଯେ ଘଟଣାସ୍ଥଳ ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହେଉଛି ଟାଉନରେ, ସେ ଟାଉନ ଥାନାରେ ହିଁ ଅଭିଯୋଗ କରିବେ ଏବଂ ଜିଲ୍ଲାପାଳଙ୍କ ଠାରୁ, ଜିଲ୍ଲା ଏସ୍ପିଙ୍କ ଠାରୁ ତାଙ୍କର ନ୍ୟାୟ ନେବେ।
IIC Kendrapara town PS.
Sir, ଗୋଟେ ମହିଳା ଆଣିଛନ୍ତି ଜଣେ ସରକାରୀ ପିଅନଙ୍କ, ଯେଉଁ ଜିଲ୍ଲାପାଳଙ୍କ ଅଫିସରେ ଜଣେ ପିଅନଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। କ'ଣ ସାର୍ ସେ ଅଭିଯୋଗ ଆଉ କ'ଣ ମାମଲା କରାଯାଇଛି?
ଗତକାଲି ଆମର ମହାକାଳପଡ଼ା ଥାନା ଅଞ୍ଚଳର ଜଣେ ମହିଳା ସେ ଅଭିଯୋଗ କରିଥିଲେ ଯେ ଆମର ସବ୍ ଅଫିସର ଜଣେ କର୍ମଚାରୀ ତାଙ୍କୁ ଚାକିରି କରାଇଦେବା ବୋଲି ପ୍ରଲୋଭନ ଦେଖାଇ ତାଙ୍କ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲେ। ଆଉ ସେ ରିଲେଟେଡ଼ ଆମର ଗୋଟେ କେସ୍ ହେଇଛି। ଆଉ ସେ କେସ୍ ନମ୍ବର ହେଲା 114। ଆଉ ସେଥିରେ ଯେଉଁ ଦଫା ଲାଗିଛି 417, 376 clause 2 clause N, 506, 507 IPC oblique 3 2 3 clause 2 clause B SC ST PO Act ଗୋଟେ କେସ୍ ହେଇଛି। କେସ୍ଟି ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
କ'ଣ ସାର୍ ଅନୁଧ୍ୟାନ କରୁଛନ୍ତି ଯେ ଏଭଳି ଘଟଣା ଘଟିଛି, ତ ସେ ପୁଣି ସରକାରୀ ଜଣେ କର୍ମଚାରୀ, ତ ଗିରଫ ପାଇଁ କେତେ ଦୂର ଲାଗିଛନ୍ତି, ତଦନ୍ତ କେତେ ଦୂର ଚାଲିଛି?
ସେ କେସ୍ ଆକ୍ଚୁଆଲି ଆମର ତଦନ୍ତ କରୁଛନ୍ତି, ଆମର ଏଡିକୋ କେନ୍ଦ୍ରାପଡ଼ା ସାର୍ କରୁଛନ୍ତି। ତ ସେଥିରେ ଯାହା ଏଭିଡେନ୍ସ ଆସିବ, ସେ ଅନୁସାରେ ଆକ୍ସନ୍ ନିଆଯିବ।
ଆଜି ତା ସହିତ କଥା ହେଇଛନ୍ତି?
ଆଜି ତା ସହିତ କଥା ହେଇଛି। ତା ସହିତ ଯଦି ମୁଁ କହିଲି, କଲେକ୍ଟର ସାର୍ ମୋତେ ଚାଲ, ମୁଁ ଆଜି ସବୁ କଥା ତୋତେ କହିବି। ତୁ ମୋତେ ଯେତିକି ମାନେ ଇଏ କରିସାରିଲୁଣି, ମୋ ଜୀବନଟାକୁ ନେଇ ଖେଳ ଖେଳିଲୁ। ହେଲେ କ'ଣ ପାଇଁ ମୋ ଚାକିରି କାହିଁ, ବାକିରି କାହିଁ, କିଛି ନାହିଁ, ଚାଲ। ମୁଁ ଯେମିତି କହିଲି, ମୋତେ କହିଲା ତଳକୁ ଆସ, ମୁଁ ଗୋଟେ କଥା କହୁଛି। ମୋ ଗାଡ଼ିରେ ବସ। ମୋତେ ନେଇକି ଯେଉଁ ଷ୍ଟେଟ୍ ବ୍ୟାଙ୍କ, ମେଡ଼ିକାଲ ପାଖରେ ଷ୍ଟେଟ୍ ବ୍ୟାଙ୍କ, ସେଠି ଛିଡ଼ା କରିଦେଇ ପଳେଇ ଯାଇ ମୋତେ କହୁଛି ଫୋନ୍ କରିକି, ରେକର୍ଡ଼ିଂ ବି ଅଛି, ଶୁଣିପାରିବେ ସବୁ, ଯେ ରୁହ, ମୁଁ ଲୋକ ନେଇକି ଯାଉଛି ଏଠୁ। ମୁଁ କହିଲି ହଉ, ନେଇକି ଆସ, ମୁଁ ଏଠି ଛିଡ଼ା ହେଇଛି। ଆସୁନ କଣ ନେଇକି ଆସିବ, ଆସ, ମୁଁ ଏଠି ଛିଡ଼ା ହେଇଛି।
ଆପଣ କେବଳ ଉପଜିଲ୍ଲାପାଳ ଆଉ ଜିଲ୍ଲାପାଳଙ୍କ କଥା ଜଣେଇଥିଲେ? ଆଜି ଜଣେଇଲେ ଉପଜିଲ୍ଲାପାଳଙ୍କୁ ନା ଆଗରୁ ଜଣେଇଥିଲେ? ସେ ଘଟଣା ଘଟିଲାଣି କେତେ ଦିନ ହେଇଯିବ?
25ରେ ଯାଇଥିଲି, ଆସିଲି ତ ଜୁଲାଇ 4, 5ରେ ଆସିଲି। ସେଟା ଆସୁଛି ଆଉ ମୁଁ ଚାକିରି କରିବା ଲୋଭରେ ମୁଁ ହିଁ ଆସୁଛି ଏଠିକି। ମୁଁ କାହାକୁ କଥା ଜଣେଇନି, ଯେହେତୁ ମୁଁ ଚାକିରି କରିବା ପାଇଁ ଆସୁଛି। ମୋ ଚାକିରିଟା କ'ଣ ଯାହା ବି ମୋର ଯାଇଛି ଯାଇଛି, ହେଲେ ଚାକିରିଟା କେମିତି ହଉ, ହେଲେ ସେଥିପାଇଁ ମୁଁ ଏଠିକି ଆସିଲି। ମୁଁ କାହାକୁ ଜଣେଇନଥିଲି, ଆଜି।
ଏମିତି ବେଶ କିଛି ସମୟ ଚାଲିଥିଲା। ଗତକାଲିଠାରୁ ଆମେ ବି ଖବର ପ୍ରସାରଣ କରିଚାଲିଥିଲୁ କିଭଳି ଏହି ମହିଳାଙ୍କୁ ମିଳିବ ନ୍ୟାୟ। ତ ଆଜି ଏହି ମହିଳାଙ୍କୁ ନ୍ୟାୟ ମିଳିବା ଲାଗି ଟାଉନ ଥାନା ଅଧିକାରୀ ଏହି କେସ୍କୁ, ଏହି ମାମଲାକୁ ରୁଜୁ କରିଥିଲେ ଏବଂ ଏହି ମହିଳାଙ୍କର ଯେଉଁ ଅଭିଯୋଗ ରହିଥିଲା, ଏହି ଅଭିଯୋଗକୁ ରୁଜୁ କରିଥିଲେ। 114/18ରେ ଏକ ମାମଲା ରୁଜୁ କରିବା ସହ ଦଫା 417, 376 ଏନ୍, 506, 507, 312 SC ST ଆକ୍ଟରେ ମାମଲା ରୁଜୁ କରିବା ସହ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କହିଛନ୍ତି ଟାଉନ ଥାନା ଅଧିକାରୀ ତପନ ନାୟକ। ଅନ୍ୟପଟେ ମହିଳାଙ୍କୁ ସତରେ ନ୍ୟାୟ ମିଳିବ କି ନାହିଁ, ତାହା ବି ଉଠିଛି ପ୍ରଶ୍ନ। କାରଣ ମହିଳା ଜଣକ ଅଭିଯୋଗ କରିଛନ୍ତି ସତ, ମାମଲା ରୁଜୁ ହୋଇଛି ସତ, ହେଲେ ନାଲି ଫିତା ତଳେ ଚପିଯିବନି ତ ଏହି ତଦନ୍ତର ଫାଇଲ? କାରଣ ସୁର ହେଉଛନ୍ତି ଜଣେ ସରକାରୀ ପିଅନ। ତ ସରକାରୀ ଚାପ ଓ ରାଜନୈତିକ ଚାପରେ ଛନ୍ଦି ହୋଇଯିବେନି ତ ଟାଉନ ଥାନା ଅଧିକାରୀ, ଯାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। କିନ୍ତୁ ପ୍ରତିଜ୍ଞା ଟିଭି ଏହି ଘଟଣାକୁ ନେଇ ବାରମ୍ବାର ଖବର ପ୍ରସାରଣ କରି ଚାଲିଥିବ ସେହି ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ମହିଳାଙ୍କୁ ନ୍ୟାୟ ନ ମିଳିଥିବ। ତ ଏ ପରିପ୍ରେକ୍ଷୀରେ ନ୍ୟାୟ ମିଳିବା ଏବେ ନିହାତି ଆବଶ୍ୟକ ହୋଇପଡ଼ିଛି। କାରଣ ଏ ଆଜିର ଘଟଣା ନୁହେଁ, ଯାହା ଅନୁମାନ କରାଯାଉଛି ଏଭଳି ଘଟଣା ବହୁ ପୂର୍ବରୁ ଚାଲିଥିଲା ଏବଂ ଯଦି ସୁର ପିଅନ ପୋଲିସ କବ୍ଜାରେ ଲାଗେ କି ପୋଲିସ ହାତରେ ଲାଗେ, ତାହେଲେ ଅନେକ କିଛି ଗୁମର ଖୋଲିବାର ମଧ୍ୟ ଚର୍ଚ୍ଚା ଜୋର ଧରିଛି। କାରଣ ଏଭଳି ଘଟଣାରେ ଆହୁରି ଅନେକ କିଛି ଅଧିକାରୀ ଥାଇପାରନ୍ତି, ଯେଉଁମାନଙ୍କୁ ସୁର ଏଭଳି ଯୋଗାଣରେ ଯୋଗାଇ ଦେଉଥିବ ମହିଳାମାନଙ୍କୁ, ଯାହା ଏବେ ଚର୍ଚ୍ଚା ହେଉଛି। ତ ଏବେ ଯେମିତି ଧଳ ସାମନ୍ତ ଏବଂ ଟିଟୋ ଗ୍ୟାଙ୍ଗଷ୍ଟରକୁ ଧରିଲା ପରେ ଏସ୍ଟିଏଫ୍ ଟିମ୍ ଆଉ କିଛି ଅପରାଧୀଙ୍କୁ ଧରିଥିଲା, ଏବେ ତାଠୁ ବଳି ଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଏହି ଉପଜିଲ୍ଲାପାଳଙ୍କ ପିଅନ ସୁର। ତ ସୁରକୁ ଧରିଲେ ହୁଏତ ଆଉ କିଛି ଅଧିକାରୀମାନେ ସାମ୍ନାକୁ ଆସିପାରନ୍ତି ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ତେବେ ଦେଖିବାର ବାକି, କେନ୍ଦ୍ରାପଡ଼ା ପୋଲିସ ଷ୍ଟେସନରେ ଏଭଳି ଅଭିଯୋଗ ହେଲା ପରେ ପୋଲିସ କେତେ ଦୂର ପଦକ୍ଷେପ ନେଉଛି ଏବଂ ଅଭିଯୁକ୍ତ ପାଖରେ କେବେ ପହଞ୍ଚୁଛି ଓ ମହିଳାଙ୍କୁ କେବେ ନ୍ୟାୟ ମିଳୁଛି, ତାହା ହିଁ ସମୟ ସାପେକ୍ଷ। ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର।